ଜୟ ଜଗନ୍ନାଥ ମହାପ୍ରଭୁ ମୋ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ପବିତ୍ର ମାର୍ଗଶିର ମାସରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ମୁଁ ରଶ୍ମି ରଞ୍ଜନ। ଆପଣମାନେ ଶ୍ରବଣ କରୁଛନ୍ତି ମହାଲକ୍ଷ୍ମୀ ପୁରାଣର କଥା। ଅନେକ ଅନେକ କଥା ମା ମହାଲକ୍ଷ୍ମୀଙ୍କର ଆପଣମାନେ ଶ୍ରବଣ କଲେ। ଆଜି ପବିତ୍ର ଗୁରୁବାର ମାଣବସାରେ ଆଜି ଶ୍ରବଣ କରିବେ ମାଙ୍କର କଥା। ପ୍ରତି ଘରେ ଘରେ ଗୃହ ଲକ୍ଷ୍ମୀ ମାନେ ପ୍ରାତ ସମୟରୁ ଉଠିକିରି, ପ୍ରାତ ସ୍ନାନ କରିକିରି, ଶୌଚ ହେଇକିରି ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ଆରମ୍ଭ କରିଦେଲେଣି। ଗୃହେ ଗୃହେ ଆଜି ଝୋଟି ଚିତା ଅଙ୍କନ ହେଇଛି। ମା ମହାଲକ୍ଷ୍ମୀକୁ ସ୍ୱାଗତ କରୁଛନ୍ତି। ପାଦ ପଦ୍ମକୁ ଆଙ୍କିକିରି ମା ମହାଲକ୍ଷ୍ମୀକୁ ବିରାଜମାନ କରୁଛନ୍ତି। ଶଙ୍ଖ ଧ୍ୱନି ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହଉଛି। ଆଉ ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କର ଦିବ୍ୟ ନୀତି ମଧ୍ୟ, ଲୀଳା ମଧ୍ୟ ଅନୁଷ୍ଠିତ ହଉଛି। ମହାପ୍ରଭୁ ଉଠି ପଡୁଛନ୍ତି। ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ନୀତିକ୍ରାନ୍ତି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏପଟେ ଗୃହର ଗୃହ ଲକ୍ଷ୍ମୀ ମାନେ ମଧ୍ୟ ଝୋଟି ଚିତା ଆଙ୍କିକିରି ଖଟୁଲିରେ ମା ମହାଲକ୍ଷ୍ମୀକୁ ସ୍ଥାପନ କରିକିରି ଆରାଧନା ଆରମ୍ଭ କରିଦେଲେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି। ତେଣୁ ମା ମାନେ ଆଜି ମହାଲକ୍ଷ୍ମୀକୁ ସ୍ତୁତି କରିବା ଆରମ୍ଭ କରିଦେଲେଣି। ନମସ୍ତେ ନମସ୍ତେ କମଳା ମାଗୋ ସାଗର ଦୁର୍ଲଣୀ। ହେ ମା, ତୁ କୃପାମୟୀ, ଦୟାମୟୀ, କେତେ କରୁଣାର ଭଣ୍ଡାର ତୁ। ତେଣୁ ହେ ମା, ମତେ କୃପା କର, କୃପା କର। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ମହାପ୍ରଭୁଙ୍କର ଘରଣୀ ପରା ତୁ। କୃପା କରୁ, ଦୟା କରୁ। ତେଣୁ ପୁଣି ଅନେକ ନାମରେ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ। ସ୍ଥାବର ଠାରୁ ଅସ୍ଥାବର ପର୍ଯ୍ୟନ୍ତ, ବ୍ରହ୍ମ ଠାରୁ କୀଟ ପର୍ଯ୍ୟନ୍ତ, ଭୂ ଠାରୁ ଭୂମା ପର୍ଯ୍ୟନ୍ତ ମା ସମସ୍ତଙ୍କୁ ବାଣ୍ଟିକିରି ସମସ୍ତଙ୍କର ଅନ୍ନକୁ ଯୋଗେଇ ଦିଏ। ପ୍ରତିଦିନ ଜୀବ ଯେଉଁ ଭକ୍ଷଣ କରେ, ମା କୃପା କରି ଦେଇଥାଏ। ତେଣୁ ମା ନ ଚାହିଁଲେ ଏ ପେଟ ପୁରିବ ନାହିଁ। ମା ଯେତେବେଳେ ଦୟା କରିଥିବ, ସେତେବେଳେ ଏଇ ପେଟ ଜଳୁଥିବ, ଯେଉଁ ପେଟ ବ୍ରହ୍ମ ରାଶି, ସେତେବେଳେ ମା ତାକୁ ଶାନ୍ତ କରିଦିଏ, ଶାନ୍ତ କରିଦିଏ। ଯେତେ ଅରଜିଲେ କେବେ ପେଟ ନ ପୁରଇ। ତେଣୁ ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳ। ତତେ ଯେ ଦ୍ରୋହ କରେ, ତାକୁ ଅନ୍ନ କିଛି ମିଳେ ନାହିଁ, ତା ପେଟ ପୋଡୁଥାଏ ସଦା ସର୍ବଦା। ମା ମତେ କୃପା କର, କୃପା କର, ଉପରେ ସଦା ସର୍ବଦା କୃପା କରିଥା ମା। ତେଣୁ ଏହିପରି ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି ମାଣବସାର କଥା, ମାହାତ୍ମ୍ୟର କଥା। ଅନେକ ଆଗାମୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ମାଣବସାର କଥା। ଯଦି ଶୁଣି ନାହାନ୍ତି, ଶ୍ରବଣ କରିନାହାନ୍ତି, ଆପଣ ଯାଇକି ଶ୍ରବଣ କରିପାରିବେ ମାଣବସା ଗୁରୁବାର କଥା। ପୂର୍ବବର୍ତ୍ତୀ ଅଧ୍ୟାୟରେ କୁହାଯାଇଥିଲା ମହାଲକ୍ଷ୍ମୀଙ୍କର ଚରିତ୍ର କଥା, କିପରି ଭାବରେ କ'ଣ କ'ଣ କଲେ ମହାଲକ୍ଷ୍ମୀ ଆପଣ ପ୍ରାପ୍ତ କରିବେ, ଆଉ କ'ଣ କ'ଣ କଲେ ମହାଲକ୍ଷ୍ମୀ କ୍ରୋଧିତ ହେଇକିରି ଆପଣଙ୍କ ଘର ଛାଡ଼ିଦେବେ, ଦ୍ରୋହୀ ହେଇଯିବେ, ଲକ୍ଷ୍ମୀ ଦ୍ରୋହୀ ହେଇଯିବେ। ଗୁରୁବାର ଦିନ ଖଇ ଭାଜିବ ନାହିଁ, ଆମିଷ ଖାଇବ ନାହିଁ, କେଶ ଖୋଲା ରଖିବ ନାହିଁ, ତୁଳା ଭିଣିବ ନାହିଁ, ଲାଉ ଆମିଷ ଏକତ୍ର କରି ଭୋଜନ କରିବ ନାହିଁ, ଖଟ ତଳେ ଶୟନ କରିବ ନାହିଁ, ଉଚ୍ଛିଷ୍ଟ ଭୋଜନ କରିବ ନାହିଁ, ଆଉ ରାତିରେ ଦଧି ଅର୍ଣ୍ଣକୁ ଭକ୍ଷଣ କରିବ ନାହିଁ, ଆଉ ନାପିତ ଦ୍ୱାର ଯାଇକରି ଖଉର ହେବ ନାହିଁ, ଅନ୍ନ ଭୂମିରେ ପକେଇବ ନାହିଁ କି ଅନ୍ନ କି ଛାଡ଼ିବ ନାହିଁ ଭୋଜନ କଲାବେଳେ। ଆଉ ମଧ୍ୟ ଚୁଲିରୁ ପାଉଁଶ ଯଦି ନ କାଢ଼ିଥିବ, ସିଏ ମଧ୍ୟ ଦ୍ରୋହୀ ହେଇଯିବ। ଆଉ ପିଲାଙ୍କୁ ଗୁରୁବାର ଦିନ ମାରିବ ନାହିଁ। ଆଉ ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ପ୍ରତି ଯଦି ନ ଦେଇଛ, ଲକ୍ଷ୍ମୀ ଦ୍ରୋହୀ ହେଇଯିବ। ତେଣୁ ଏଇ ଗୁରୁବାର ଦିନ ପୋଡ଼ା ଦ୍ରବ୍ୟକୁ ମଧ୍ୟ ଭକ୍ଷଣ କରିବ ନାହିଁ ଆଉ ବଙ୍କା କରି ଶୟନ କରିବ ନାହିଁ। ଆଉ କ'ଣ କରିବ ନା ଧଳା ଲୁଗା ପିନ୍ଧିବ, ଉଲଗ୍ନ ଶୟନ କରିବନି। ଆଉ କ'ଣ କରିବ? ଅମାବାସ୍ୟା ସଂକ୍ରାନ୍ତିରେ ହଳ କରିବ ନାହିଁ, ପାଦ ନ ଧୋଇକିରି ଭୋଜନ କରିବ ନାହିଁ। ଯେତେବେଳେ ଯୁଆଡ଼େ ଯାଉଛନ୍ତି, ବୁଲି ଆସୁଛନ୍ତି, ପାଦ ଧୋଇକିରି ଘରେ ପ୍ରବେଶ କରନ୍ତୁ। ନ ଧୋଇକି ପ୍ରବେଶ କରୁଛନ୍ତି, ଲକ୍ଷ୍ମୀ ଛଡ଼ା ହେଇଯିବେ। ତେଣୁ ସେହିପରି ଭାବରେ ହସ୍ତପଦ ଶୌଚ ହେଇକିରି ଭୋଜନ କରିବେ, ଆଉ ପାଣି କଖାରୁ କାଟିବେ ନାହିଁ, ଆଉ ଋତୁମତୀ ନାରୀକୁ ରମଣ କରିବେ ନାହିଁ। ଆଉ ସଂକ୍ରାନ୍ତି ଅମାବାସ୍ୟାରେ ନିଷେଧ ସବୁ, ତିକ୍ତ ଦ୍ରବ୍ୟ ଖାଇବେ ନାହିଁ। ଆଉ ଯଦି ମୁହଁ ନ ଧୋଉଛନ୍ତି, ସିଏ ମଧ୍ୟ ଏକ ଦ୍ରୋହୀ ହେଇଯିବ ଆପଣ। ବାସି ସେଜରେ ଯଦି ଶୟନ କରୁଛନ୍ତି, ପ୍ରଭାତ ହେଇଗଲା, ସୂର୍ଯ୍ୟୋଦୟ ହେଇଗଲା, ବାସି ସେଜରେ ଶୟନ କରୁଛନ୍ତି, ସିଏ ମଧ୍ୟ ଲକ୍ଷ୍ମୀ ଦ୍ରୋହୀ ହେଇଯିବେ ଆପଣ। ଆଉ ସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇବେ ନାହିଁ, ମୁଣ୍ଡକୁ ଖୋଲା ରଖିବେ ନାହିଁ, ଆଉ ଅନ୍ଧକାର ଘରେ ଭୋଜନ ମଧ୍ୟ ଗ୍ରହଣ କରିବେ ନାହିଁ, ନଖରେ ଭୂମିକୁ ବିଦାରଣ କରିବେ ନାହିଁ, ଟାଣିବେ ନାହିଁ ନଖରେ, ଆଉ ପିନ୍ଧା ବସ୍ତ୍ରରେ କେବେ ବିଞ୍ଚି ହେବେ ନାହିଁ, ଆଉ ପରପୁରୁଷ ରତ କରିବେ ନାହିଁ। ବୈଶ୍ୟର କହିଲେ ଲକ୍ଷ୍ମୀ ଦ୍ରୋହୀ ହେଇଯିବେ। ଏହିପରି ଭାବରେ ଅନେକ ଅନେକ କଥା ଆଗାମୀ ଅଧ୍ୟାୟରେ ଆପଣମାନେ କୁହାଯାଇଥିଲା, ଆପଣମାନେ ଶ୍ରବଣ କରିପାରିବେ। ଆସନ୍ତୁ ଶ୍ରବଣ କରିବା ଏ ମାଣବସାର କଥା, ଗୁରୁବାର କଥା କଣ କଣ ହେଲା। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ଓଇ ସୁଦଶା ବ୍ରତ। ତେଣୁ ଶୁକ୍ଳ ପକ୍ଷ ଆଉ ଗୁରୁବାର ଯଦି ହେଇଥିବ, ଦଶମୀ ପଡ଼ିଥିବ, ସେଦିନ ମଧ୍ୟ ସୁଦଶା ବ୍ରତ ମଧ୍ୟ କରିବ। ଇଏ ମଧ୍ୟ ମହାଲକ୍ଷ୍ମୀ ଦିବ୍ୟ କଥା। 10 ଗୋଟି ବ୍ରତ କରିଥିବ, 10 ଗୋଟି ଗଣ୍ଠି ପକେଇକିରି ପିନ୍ଧିବ ଅନେକ ନାମରେ। ତେଣୁ ଏହିପରି ଭାବରେ ଅନେକ ଅନେକ କଥା। ତେଣୁ ଆଜି ମହାଲକ୍ଷ୍ମୀ ଗୁରୁବାର ହେଇଛି, ମହାଲକ୍ଷ୍ମୀ ଆଜି ବାହାରି ପଡ଼ିଛନ୍ତି ଶ୍ରୀମନ୍ଦିରରୁ, ଅନେକ ଘର ଦ୍ୱାରକୁ ଆଜି ଦେଖୁଛନ୍ତି। ତେଣୁ କଣ କଣ ହଉଛି କଥା, ଆସନ୍ତୁ ଶ୍ରବଣ କରିବା। ଶୁଣ ହୋ ନାରଦ ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେହି ଶୁଚି ନ ଦେଖିଲେ। ନାରଦକୁ ଏ ସମସ୍ତ କଥା କହିସାରିଲା ପରେ ମହାଲକ୍ଷ୍ମୀ ବାହାରି ପଡୁଛନ୍ତି ପ୍ରାତ ସମୟରୁ। ପ୍ରତି ଘରେ ଘରେ ଲକ୍ଷ୍ମୀ ବିଜେ କଲେ। ଯୋଉଠି ଝୋଟି ଚିତା ଆଙ୍କିତ ମହାଲକ୍ଷ୍ମୀ ପାଦକୁ ପାଦ ପକେଇକିରି ସେ ଘରେ ପ୍ରବେଶ କରି ଯାଉଛନ୍ତି। ତେଣୁ ଆପଣମାନେ ସୁନ୍ଦର ଭାବରେ ଘରକୁ ଲିପା ପୋଛା କରିକିରି ଆଜି ଗୁରୁବାରରେ ଝୋଟି ଚିତା ଆଙ୍କିକିରି ମହାଲକ୍ଷ୍ମୀକୁ ଆରାଧନା କରନ୍ତୁ। କେତେବେଳେ କୋଉଠି ମହାଲକ୍ଷ୍ମୀ ଆସିକି ବିରାଜମାନ ହେଇଯିବେ, ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ସିଂହାସନରେ ବିରାଜମାନ ହେଇକିରି ଆପଣଙ୍କୁ କୃପା କରିଦେଇ ପଳେଇଯିବେ। ଆପଣ ସତର୍କତା ଅନୁଭବ କରନ୍ତୁ। ତେଣୁ ଏହିପରି ଭାବରେ ମହାଲକ୍ଷ୍ମୀ ସବୁ ଘରେ ଘରେ ପଶିବାକୁ ଲାଗିଲେ। ଆଉ କେଉଁ ଘରେ ଶୁଚି ଶୌଚ ହେଇନି, ସେ ଘରକୁ ପ୍ରବେଶ କଲେ ନାହିଁ, ସେଇଠୁ ପଳେଇଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହା ଶିରରେ କେଶ ମୁକଳିତ ହୋଇ, ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏସବୁ କଥା ମହାଲକ୍ଷ୍ମୀ ଦେଖୁଛନ୍ତି। କେଉଁ ଘରେ ଶୌଚ ନାହିଁ, ସେ ଘରୁ ପ୍ରବେଶ କଲେ ନାହିଁ। କେଉଁ ଘରେ ରମଣୀମାନେ ଶୋଇଛନ୍ତି, ଶଯ୍ୟା ତ୍ୟାଗ କରିନାହାନ୍ତି, ସେ ଘରେ ମଧ୍ୟ ପ୍ରବେଶ କଲେ ନାହିଁ। ଏହିପରି ଭାବରେ ମହାଲକ୍ଷ୍ମୀ କଣ କରି ଯାଇକିରି ପହଞ୍ଚିଗଲେ ଚଣ୍ଡାଳ ସାହିରେ। ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ, ଶ୍ରୀୟା ଚଣ୍ଡାଳୁନି ନଗ୍ର ବାହାରେ ତା ଘର, ତାର ମହିମା ଯେ ଦେବକୁ ଅଗୋଚର। ଏହିପରି ଭାବରେ ପ୍ରତି ଘରେ ଘରେ ଆଜି ପରିଦର୍ଶନ କରିକିରି ମହାଲକ୍ଷ୍ମୀ ଚାଲିଛନ୍ତି। ଘର ଗ୍ରାମ ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର କରିଛି, ସେ ଘରେ ଯାଇକିରି ମହାଲକ୍ଷ୍ମୀ ପ୍ରବେଶ କରିବାକୁ ଦେଖୁଛନ୍ତି। ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଅତି ତତ୍ପର। ତେଣୁ ଶ୍ରୀୟା ଚଣ୍ଡାଳୁଣୀ କଣ କରିଛି? ପ୍ରତିଦିନ ତା ଘରକୁ ସୁନ୍ଦର ଭାବରେ ମାର୍ଜନା କରିକିରି ଝୋଟି ଚିତା ଆଙ୍କିକିରି ମା ମହାଲକ୍ଷ୍ମୀଙ୍କୁ ଆରାଧନା ଆରମ୍ଭ କରିଦେଇଛି। ଆଉ ସେପଟେ ପୂଜାବିଧି ମଧ୍ୟ ଆରମ୍ଭ କରିଦେଇଛି। ଅରୁଆ ଚାଉଳ ବାଟିକିରି ଝୋଟି ଚିତା ମଧ୍ୟ କରିଛି। 16 କୋଟି କରି ଦିବ୍ୟ ପଦ୍ମକେ କାଟିଲା। 16 କୋଟି କରି ଏକ ପଦ୍ମ କରିଲା। 1600 ଦଳ ପଦ୍ମ କରିକିରି ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା। 10ଟି ଦୀପ ମଧ୍ୟ ଜାଳିକିରି ଥୋଇଲା। ଦଶ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ସୂତା 10 ଖିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା। ତେଣୁ 10 ବର୍ଣ୍ଣ ଫଳମୂଳ ଆଣିକିରି ସେଠି ବାଢ଼ିକିରି ରହିଲା। 10 ଖିଅ ସୂତାରେ ଦେଇକିରି ବ୍ରତ କଲା। ତାପରେ ଅରୁଆ ଚାଉଳରେ ଆଉ ଦୁବ 10 କେରା ଦେଇକିରି ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଯାହା ସେ ଶିଖିଛି, ଯେଉଁ ପୂଜା ଅର୍ଚ୍ଚନା କରିକିରି ମହାଲକ୍ଷ୍ମୀକୁ ପୂଜା ଅର୍ଚ୍ଚନା କଲା। ଏମିତି ଭାବରେ ଲକ୍ଷ୍ମୀ ନାରାୟଣ ବୋଲି ସୁମାରଣା କଲା। ନମସ୍ତେ ନମସ୍ତେ ମାଗ ହରିଙ୍କ ଘରଣୀ, ମୁହିଁ ଛାର ହୀନ ଜାତି ନ ଜାନଇ ପୁଣି। ଆକୁଳ କଣ୍ଠରେ, ବିକଳ କଣ୍ଠରେ ଆଜି ପ୍ରାର୍ଥନା କରୁଛି ଶ୍ରେୟା ଚଣ୍ଡାଳୁଣୀ। ଚଣ୍ଡାଳ ସାଇରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ।
ମାକୁ ପ୍ରାର୍ଥନା କରୁଛି, ହେ ମା, ମୁଁ ଚଣ୍ଡାଳ ସାହିରେ ଘର କରିଛି, ମୁଁ ନିଜେ ଚଣ୍ଡାଳୁନି, ମୋର ଭକ୍ତିରେ ମା ସନ୍ତୁଷ୍ଟ ହୁଅ, ସନ୍ତୁଷ୍ଟ ହୁଅ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ। ସେଇ ସମୟରେ ଯେତେବେଳେ ଆକୁଳ ମିନତି କରିଛି, ମା ମହାଲକ୍ଷ୍ମୀ ସେଇ ଦାଣ୍ଡ ଦେଇକିରି ଯାଉଥିଲେ, ଶୁଣିଗଲେ, ତାଙ୍କ କର୍ଣ୍ଣ ଗହ୍ୱରରେ ପଶିଗଲା ଏ କଥା। ତେଣୁ ସହି ନ ପାରିଲେ ଚଣ୍ଡାଳୁନି ଦଇନି, ପଦ୍ମ ଫୁଲ ଦେଖି ତାଙ୍କ ଚଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ତେଣୁ ମା ଏ କଥା ସହିପାରିଲେ ନାହିଁ। ଦେଖିଲେ ପଦ୍ମ ଫୁଲ ଅତି ସୁନ୍ଦର, 16 କୋଟି ପଦ୍ମ, ଷୋଡ଼ଶ ଦଳର ପଦ୍ମ ହେଇଛି। ସେ ପଦ୍ମ ଉପରେ ନିଜେ ମହାଲକ୍ଷ୍ମୀ ବିରାଜମାନ କରିଗଲେ। ଆଉ ଖାଲି ଶରଧା ଥିଲା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ସେଇ ଯୋଉ ପାଦ ପକେଇଥିଲା, ପାଦରେ ମା ମହାଲକ୍ଷ୍ମୀ ନିଜେ ପାଦକୁ ଦେଇକିରି ଉଭା ହେଇଗଲେ, ଆବିର୍ଭାବ ହେଇଗଲେ। ବୋଇଲେ ଲୋ ଚଣ୍ଡାଳୁଣୀ, ମାଗି ଘିନି ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ ଦେଇ କର, କି ବର ମାଗିବି ମାଗ, ମାଗି ନ ଜାଣଇ। ମାଲୋ, ମୁଁ କିଛି ଜାଣିନାହିଁ, କଣ ମାଗିବି, କଣ ମାଗିବି? ଗୋଗୋଷ୍ଠକୁ ଦେବ ମୋର ଲକ୍ଷ୍ମୀ ପଦମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସୁନାବାହି, ଚାରି ଯୁଗେ ବସିବି ଅମର ବର ପାଇ। ତେଣୁ ସେ ଚଣ୍ଡାଳୁଣୀ ମାଗୁଛି, ମାଲୋ, ମତେ ପ୍ରଥମ ବରରେ ଦେବୁ ଲକ୍ଷ୍ମୀ ପଦ୍ମ ଗାଇ ଦେବୁ ମତେ, ଆଉ ତାପରେ କୁବେର ସମାନ ଧନ ଦେବୁ ମାତ, କୋଳରେ ପୁଣି ଗୋଟେ ନନ୍ଦନ ଦବୁ, ଆଉ ଚାରି ଯୁଗେ ବସିବି ଅମର ବର ମତେ ଦବୁ। ମା ଲକ୍ଷ୍ମୀ କହୁଛନ୍ତି, ଆଇଲେ ଭଇଲୁ କି ଭାଇ, ଏ ସମସ୍ତ ବର ମୁଁ ଦେଇପାରିବି, କିନ୍ତୁ ଅମର ବର ତତେ ଦେଇପାରିବି ନାହିଁ। ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ, ମୋହର ଏଇ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଏହିପରି ଭାବରେ ଲକ୍ଷ୍ମୀ ନାରାୟଣ ପାଦରେ ତୋର ମନ ଥବ, ମନ ଥବ, ମନ ଥବ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ତେଣୁ ଏ ସମୟରେ ନାରଦ, ଶୁଣ ହେ ନାରଦ, ହରି ବଳରାମ କରିଛି ଜଗନ୍ନାଥ ଆଉ ମହା ବଡ଼ବାଡ଼ ଠାକୁର ବଳଭଦ୍ର ଯାଇଛନ୍ତି ଘୋର ବନକୁ ମୃଗୟା କରିବାକୁ। ଯେତେବେଳେ ଯୋଉ ଯାଇଛନ୍ତି, ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି ହରି ଶ୍ରୀହରିକୁ ଏମନ୍ତ କହିଲେ, ଦେଖ ଦେଖ ଲୋ କହ୍ନାଇ ତୋ ଭାରିଯା ଆଚାର, ଭୁବା ହୋଇ ଅଛି ଯେ ଚଣ୍ଡାଳୁନି ଘର। ବଳଭଦ୍ର ଯୋଗ ବଳରେ ଜାଣିଲେ ମହାଲକ୍ଷ୍ମୀ ଚଣ୍ଡାଳ ଘରେ ବିରାଜମାନ କରିଛନ୍ତି। ମହାପ୍ରଭୁ କହୁଛନ୍ତି, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ର ମାନଙ୍କର କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁନି ପୂଜଇ ପ୍ରୟର। ତେଣୁ ବଳଭଦ୍ର ଆଜି ଉଚ୍ଚାଟନ କରିକିରି ମା ଲକ୍ଷ୍ମୀଙ୍କର କଥା ମହାପ୍ରଭୁ କହୁଛନ୍ତି, ଦେଖେ ଦେଖେ ଲକ୍ଷ୍ମୀ କୋଉଠି ଯାଇ ବିରାଜମାନ କରିଛି। ଆଉ ଯୋଉ ସୁଦଶା ବ୍ରତ କରିଛି ମହାଲକ୍ଷ୍ମୀ ସମସ୍ତ ଘରେ ବିରାଜମାନ, ଶୁଚି ଅଶୁଚି କିଛି ମାନୁନାହିଁ, ଆସିକିରି ବଡ଼ ଦେଉଳରେ ପ୍ରବେଶ କରୁଛି, ରନ୍ଧନ କରୁଛି। ହେ ଜଗନ୍ନାଥ, ତୁମେ ସବୁ ବାରଣ କର, ବାରଣ କର, ବାରଣ କର। ଯାଇକିରି ଚଣ୍ଡାଳ ସାହିରେ ତୁ ନିଜେ ଯାଇକିରି ଘର କରିକି ରହ। ଭାରିଯା ଯଦି ଏପରି ଭାରିଯା କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗର ତଳ ବେଗେ ଯାଇ, ଆମ୍ଭ ବାକ୍ୟ ମାନି ଦିଅ ତାକୁ ଘଉଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା। ତେଣୁ ବଡ଼ ଠାକୁରର କଥାରେ ଆଜି ଗୋବିନ୍ଦ କହୁଛନ୍ତି, ହଁ ଭାଇ, ନିଶ୍ଚିତ ତାକୁ ଘଉଡ଼େଇ ଦେବା, ସିଏ ଆଉ ରଖିବାନି ସେ ଭାରିଯାକୁ। ସିଏ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଆଣିବା, 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। କଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା। ଆଉ ଜଗନ୍ନାଥ ବୁଝେଇ ଦଉଛନ୍ତି, ଭାଇ, ଗୋଟିଏ ଥର ତାକୁ କ୍ଷମା କରିଦିଅ। ସ୍ୱର୍ଗପୁରୀ ଦେବତାମାନଙ୍କୁ ଆଣିବା, 5 ଲକ୍ଷ ଟଙ୍କା ଦେଇକିରି ପୁଣି ଜାତି କରେଇକି ପୁଣି ବୁଝେଇ ସୁଝେଇକିରି ଆଣିବା ଶ୍ରୀମନ୍ଦିରକୁ। ତେଣୁ ଦିବ୍ୟ କଥା, ଲୋକ କଥା, ବଳରାମ ଦାସଙ୍କ ରଚିତ ମାନବସାର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଲୋକହିତ ପାଇଁ, ଜନହିତ ପାଇଁ କଥା କାଳେ କାଳ ପାଇଁ ରହିଯାଇଛି। ତେଣୁ ଏହିପରି ଭାବରେ ମହାଲକ୍ଷ୍ମୀ ଆସିଛନ୍ତି ଯେତେବେଳେ ବଡ଼ ଦେଉଳକୁ, ଧିକ୍କାର କରିଛନ୍ତି ବଳଭଦ୍ର ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ କ'ଣ କରିଛନ୍ତି? ତେଣୁ ମହାଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଜଗନ୍ନାଥ ରୁହ, ରୁହ, ସେଇଠି ରୁହ, ତୁମେ ଆଗକୁ ଆସ ନାହିଁ, ଆଗକୁ ଆସ ନାହିଁ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ହେଲା ତାର ପାଞ୍ଚ ସୁତ। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କଲେ।
ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ହେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସେପଟେ ମହାଲକ୍ଷ୍ମୀ ହୀରା ଚଣ୍ଡାଳୁଣୀକି ବର ଦେଇକିରି ପୁତ୍ର ସନ୍ତାନ କନ୍ୟା ଧନ ଧାନ୍ୟରେ ପରିପୂର୍ଣ୍ଣ କରିକିରି ଏପଟେ ଆସୁଛନ୍ତି, ସିଂହ ଦ୍ୱାରକୁ ଆସୁଛନ୍ତି, ବଡ଼ ଦେଉଳକୁ ଆସୁଛନ୍ତି ମହାପ୍ରଭୁ। ସିଂହଦ୍ୱାରେ ବିଜୟ ଯେ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। କହିଲେ ଯେ ବାଟ ଛାଡ଼, ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ବାଟ ଛାଡ଼, ବାଟ ଛାଡ଼। ଲକ୍ଷ୍ମୀ ମହାଲକ୍ଷ୍ମୀ ଆସି ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ, ସିଂହଦ୍ୱାର ପାଖରେ ପହଞ୍ଚି ଯାଉଛନ୍ତି ମହାଲକ୍ଷ୍ମୀ। କହୁଛନ୍ତି, ବାଟ ଛାଡ଼, ବାଟ ଛାଡ଼, ମୁଁ ଯିବି, ଦଶମୀ ରନ୍ଧନା ମଣୋହି ରାନ୍ଧି, ମତେ ବାଟ ଛାଡ଼, ବାଟ ଛାଡ଼। ଗୋବିନ୍ଦ କଣ କହୁଛି? ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ହୁଅନ୍ତୁ ଘୋଡ଼ାଇ। ଯାଅ ଯାଅ ଲକ୍ଷ୍ମୀ, ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ, ବେକାର ବହୁତକୁ ମତେ କଲେ ବଡ଼ ଭାଇ। ସେପଟେ ମହାପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ମୁଁ ସିନା ଜାଣିଥିଲେ ତାକୁ ଘୋଡ଼େଇ ଦେଇଛନ୍ତି। ବଡ଼ ବାଡ଼ ଠାକୁର ବଡ଼ ଭାଇ ଏ କଥା ଜାଣିଲେ, ସିଏ ଏ କଥାକୁ ସହି ପାରୁନାହାନ୍ତି, ଯାଇକିରି ଚଣ୍ଡାଳ ସାହିରେ ଯାଇକିରି ପହଞ୍ଚିଛୁ। ତେଣୁ ହାଡ଼ି ଘରେ ଥିବ ଲକ୍ଷ୍ମୀ, ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ, ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହର ବଚନ ଏବେ ଶୁଣ ପ୍ରାଣ ସାହି, ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ। ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ, ଏକ ଘର କରାଉ ସରସ ଘର ଭାଙ୍ଗି, ସରସ ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର। ଯାଅ ଯାଅ ଲକ୍ଷ୍ମୀ ବାହାରି ଗୁଣର ହେ ମୋ ପୁର, ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀକୁ ନାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଜଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ, ବେଦ ମନ୍ତ୍ରାଦି ସହିତ ମତେ ପାଇ, ସେତେବେଳେ କଥା ତୁମ୍ଭେ ପାଶୋରିଥିଲ ଦେଇ। ମୋ ପିତା ବରୁଣ ଯେ ତୁମ୍ଭକୁ ବରିଲା, କନକ ବିଧିରେ ନେଇ ବିବାହ କରାଇଲା। ଯିଏ ଦେଇ ଶରଣ ପଶିଲା ତୁମ ଠାଇ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ, 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ସେପଟେ ମହାଲକ୍ଷ୍ମୀ କହୁଛନ୍ତି, ଯେତେବେଳେ ବରୁଣ ସମୁଦ୍ର ମନ୍ଥନ ମୁଁ ଜାତ ହେଲି, ମୋ ପିତା ବରୁଣ ରାଜା ବିବାହ କରିଦେଲା, ଦଶ ଦୋଷ କ୍ଷମା ପାଇଁ କହିଥିଲା, ଏ ଗୋଟିଏ ଦୋଷ ମୋର କ୍ଷମା କଲ ନାହିଁ। ଏହିପରି ଭାବରେ ଉଚ୍ଚାଟନ ହେଇଛି ମହାଲକ୍ଷ୍ମୀ ଆଉ ଜଗନ୍ନାଥର କଥା ଆପଣମାନେ ଶୁଣିବେ, ଶ୍ରବଣ କରିବେ। ଆଗାମୀ ସମୟରେ କ'ଣ କ'ଣ ହେଲା ସେ ଦିବ୍ୟ କଥା, ମାଣବସାର କଥା, ଅପୂର୍ବ କଥା, ଓଡ଼ିଆ ଘରର କଥା, ପାରମ୍ପରିକ କଥା, ମାଣବସାର କଥା, ପ୍ରତିଟି ଘରେ ଘରେ ନୀତିକୁ ନେଇକରି ଏ ମାଣବସା କଥା ବଳରାମ ଦାସ ରଚନା କରିଛନ୍ତି। ଜଗନ୍ନାଥ ମନ୍ଦିର ଆଉ ଶ୍ରୀମନ୍ଦିରର କଥା, ଆମ ମହାଲକ୍ଷ୍ମୀଙ୍କର କଥା। ତେଣୁ ଆଗାମୀ ସମୟରେ କ'ଣ କ'ଣ ହେଲା, କ'ଣ କ'ଣ କଥା ରହିଲା, ଆଜି ସମୟ ଅତିକ୍ରାନ୍ତ ହେଇଯାଇଛି। ପୁଣି ଆଗାମୀ ସମୟରେ ପୁଣି ଏ କଥା ଶୁଣିବେ, ଶ୍ରବଣ କରିବେ ମହାଲକ୍ଷ୍ମୀଙ୍କର କଥା। ଜୟ ଜୟ ଜଗନ୍ନାଥ, ଜୟ।